ଦେଖନ୍ତୁ ଅବିନାଶ, ଯେମିତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ୁଛି, ସେମିତି ପବନ ମଧ୍ୟ ବଢ଼ୁଛି। ବାଲେଶ୍ୱରରେ ପବନ ବଢ଼ୁଛି, ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ୁଛି। କିନ୍ତୁ ବର୍ଷାର ପରିମାଣ ଯେତିକି ଅଛି ତାଠୁ ବହୁତ ଅଧିକ ପବନର ବେଗ ରହିଛି। ତେଣୁ ପବନର ବେଗ ଯୋଗୁଁ ବାଲେଶ୍ୱର ସହର ଭିତରେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେତେକ ଜାଗାରେ ଗଛ ଗୁଡ଼ିକ ରାସ୍ତା ଉପରେ ଗଡ଼ି ପଡ଼ିଛି, ତାକୁ ଓଡ୍ରାଫ ଟିମ୍ ଦ୍ୱାରା କଟାଯାଇକି ତାକୁ ଉଦ୍ଧାର କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ 400ଟି ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେ 400ଟି ଯେଉଁ ଆଶ୍ରୟସ୍ଥଳୀ ଅଛି, ସେ ଆଶ୍ରୟସ୍ଥଳୀରେ ପ୍ରାୟ 49,000 ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି, ତ ସ୍ଥାନାନ୍ତର କରାଯାଇ ସେଠି ରଖାଯାଇଛି। 49,000 ଲୋକ 400ଟି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମେ ଚାନ୍ଦିପୁରରେ ଅଛୁ। ଚାନ୍ଦିପୁରର ସ୍ଥିତି ମୁଁ ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଚାନ୍ଦିପୁର ବେଳାଭୂମିର ଚିତ୍ର। ଶାନ୍ତ ସମୁଦ୍ର, ଶାନ୍ତ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଛି। ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବା ପାଇଁ ଆପଣ କହୁଛନ୍ତି ଯେ ଏଇ ଚାଲିଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଆଉ କିଛି ସମୟ ପରେ ଆରମ୍ଭ ହେବ, ସେମିତି ଯେତେ ନିକଟତର ରହୁଛି ସ୍ଥଳଭାଗର, ଯେତେ ନିକଟତର ରହୁଛି ଅମ୍ପାନ, ସେତେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡ଼ୁଛି ସ୍ଥଳଭାଗ ଉପରେ ଏବଂ ପବନର ବେଗ ମଧ୍ୟ ବଢ଼ୁଛି। ଆପଣ ଦେଖିବେ ଯେ ଗଛ ଗୁଡ଼ିକ ଯେଉଁ କେବଳ ଭୋଗରାଇ ନୁହଁ, ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ରେମୁଣା, ତା ସହିତ ସଦର ଏବଂ ଖଇରା, ଔପଦା, ଏଇସବୁ ବ୍ଲକ ମାନଙ୍କରେ ପ୍ରବଳ ବେଗରେ ପବନ ହୋଇଛି ଏବଂ ପ୍ରବଳ ପବନ ହେଇଥିବା ଯୋଗୁଁ ଗଛ ଗୁଡ଼ିକ ପଡ଼ିଯାଇଛି। ଆଉ କେତେକ ସ୍ଥାନରେ ମଧ୍ୟ ଗଛ ଘର ଉପରେ ପଡ଼ିଛି। ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ, ଜରୁରୀ ବିଭାଗ ଏମର୍ଜେନ୍ସି ଡିପାର୍ଟମେଣ୍ଟରୁ ଯାହା ସୂଚନା ମିଳିଛି, ପ୍ରାୟ 3 ଜଣ ଲୋକ ଆହତ ହେଇଛନ୍ତି। ଗଛ ପଡ଼ିଯିବା ଯୋଗୁଁ 3 ଜଣ ଲୋକ ଆହତ ହେଇଛନ୍ତି। ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା ରାସ୍ତା ଉପରେ ଗଛ ପଡ଼ୁଛି, ରାସ୍ତା ଉପରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହେଇଯାଇଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ ଟିମ୍ ଦ୍ୱାରା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ତାକୁ ରାସ୍ତାକୁ ବର୍ତ୍ତମାନ ଅବରୋଧ ମୁକ୍ତ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବରିଷ୍ଠ ସଚିବ ଅଛନ୍ତି ମଧୁସୂଦନ ପାଢ଼ୀ ଅଛନ୍ତି, ସେ ମଧୁସୂଦନ ପାଢ଼ୀ ମଧ୍ୟ ବିଭିନ୍ନ ବ୍ଲକକୁ ଯାଉଛନ୍ତି ଏବଂ ବ୍ଲକକୁ ଯାଇକରି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଜିଲ୍ଲାପାଳ ଏସ୍ପି ମଧ୍ୟ ବିଭିନ୍ନ ବ୍ଲକକୁ ଯାଇଛନ୍ତି।
ରାଜକିଶୋର, ଏଇ ଯୋଉ ପ୍ରବଳ ବର୍ଷା ପବନ ସମୟରେ କ'ଣ ଗଛ କାଟିବା ସମ୍ଭବ ହୋଇପାରୁଛି?
ଆପଣ ଦେଖିବେ ଯେ ଯେହେତୁ ବାଲେଶ୍ୱର ଜିଲ୍ଲା ରହିଛି ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ରହିଛି। ନିଶ୍ଚିତ ଅବିନାଶ, ଗଛ କାଟିବା ସମ୍ଭବ ଏଇଥିପାଇଁ ହେଉଛି ଯେହେତୁ ଅଗ୍ନିଶମ ବାହିନୀ ଏବଂ ତା ସହିତ ଯେଉଁ ଓଡ୍ରାଫ ଟିମ୍ ରହିଛି, ସେମାନଙ୍କ ପାଖରେ ଯେଉଁ ଉନ୍ନତମାନର ଯନ୍ତ୍ରାଂଶ ଅଛି, ତା ମାଧ୍ୟମରେ ଖୁବ୍ ଶୀଘ୍ର ରାସ୍ତାକୁ ଅବରୋଧ ମୁକ୍ତ କରାଯାଇପାରୁଛି। ଆପଣ ଯେଉଁ କଥା ମୁଁ କହୁଥିଲି, ଯେହେତୁ ଅମ୍ପାନର ପ୍ରଭାବ ରହିଛି ଏବଂ ଅମ୍ପାନ ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏବଂ ଯେଉଁ ବାଂଲାଦେଶ ମଝିରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହିଛି, ଯାହା ପୂର୍ବାନୁମାନ କରାଯାଉଛି, ସେଇଥିପାଇଁ ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବିତ ହେବ ଭୋଗରାଇ ବ୍ଲକ। କାରଣ ଭୋଗରାଇ ବ୍ଲକ ପଶ୍ଚିମବଙ୍ଗକୁ ଲାଗିଛି। ଯେଉଁ ଦୀଘାଠୁ ସୁନ୍ଦରବନ ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ ସ୍ଥାନ ରହିଛି ଚିହ୍ନଟ କରାଯାଇଛି, ସେ ଜାଗାରୁ ଭୋଗରାଇ ବହୁତ ପାଖ ରହିଛି। ସେଥିପାଇଁ ଭୋଗରାଇରେ ବର୍ତ୍ତମାନ ଟିକେ ପ୍ରଭାବ ଆହୁରି ବଢ଼ିବାରେ ଲାଗିଛି। ଧୀରେ ଧୀରେ ପବନ ମଧ୍ୟ ବଢ଼ୁଛି।
ରାଜକିଶୋର, ଆପଣଙ୍କ ଆକଳନ କ'ଣ? ବର୍ତ୍ତମାନ ସମୟରେ କେତେ ଜୋରରେ ପବନ ଦଉଛି ବୋଲି ଆପଣ କହିବେ?
ତେଣୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେ ନିକଟତର ହେଉଛି, ସମୟ ଯେତେ ଘନେଇ
ଏଇ ଯୋଉ 90ରୁ 110 ଯୋଉ ଆକଳନ ଅଛି ସେଇ ଭିତରେ ରହୁଛି ବା ମଝିରେ ମଝିରେ ବଡ଼ ଧକ୍କା ଦଉଛି 125ରେ, ନା ଆଉ କିଛି କମ୍ ଦେଖୁଛନ୍ତି?
ନାଇଁ ଅବିନାଶ, ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଯାହା କୁହାଯାଉଛି 90ରୁ 100 କିଲୋମିଟର ଭିତରେ ପବନ ରହିବ, ତା ସଠିକ କଥା, ତାହା ହିଁ ରହୁଛି। କିନ୍ତୁ ମଝିରେ ମଝିରେ ଯେଉଁ ଏତେ ଜୋରରେ ପବନ ଆସୁଛି, ଆପଣ ମୋତେ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି, ଠିକ୍ ଭାବେ କହିପାରୁଛି, କିନ୍ତୁ ଯେତେବେଳେ ପବନ ଦଲକା ଏତେ ଜୋରରେ ବାଜୁଛି ସେତେବେଳେ ସେଇ ଛିଡ଼ା ହେବା ସମ୍ଭବ ହେଇପାରୁନାହିଁ। ତ ସେମିତି ହଠାତ୍ ପବନ ଗୋଟେ ଗୋଟେ ଦଲକାଏ ପବନ ଆସୁଛି, ଯେଉଁ ପବନରେ କି ବଡ଼ ବଡ଼ ଗଛ ଗୁଡ଼ିକ ଓଲଟି ପଡ଼ୁଛି। 90ରୁ 100 କିଲୋମିଟର ପବନ ହେଲେ ନିଶ୍ଚିତ ଭାବେ ଗଛ ଓଲଟିବ। କିନ୍ତୁ ଏବେ ଯାହା ଦେଖାଯାଉଛି ବାଲେଶ୍ୱର ତାଠୁ ଟିକେ କମ୍ ଅଛି, କିନ୍ତୁ ଯେଉଁ ଦଲକାଏ ପବନ ଯେଉଁ ଆସୁଛି ତାର ବେଗ ଏତେ ପ୍ରଖର ରହିଛି ଯେଉଁଥିରେ କି ଗଛ ଗୁଡ଼ିକ ଓଲଟି ପଡ଼ୁଛି। କେତେକ ସ୍ଥାନରେ ଦେଖିବା ପାଇଁ ମିଳୁଛି ଯେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ୁଛି, ତାର ଛିଡ଼ି ଯାଇଛି, ଯେଉଁଥିପାଇଁ କି ବିଦ୍ୟୁତ ସରବରାହ କେତେକ ସ୍ଥାନରେ ବ୍ୟାଘାତ ହେଇଛି। ସେଇଥିପାଇଁ ନେସ୍କୋ ତରଫରୁ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ସେ ଟିମ୍ ମାଧ୍ୟମରେ ମଧ୍ୟ ପୁନର୍ସଂଯୋଗ କାମ ଜାରି ରହିଛି, ତାକୁ ମରାମତି କାମ ଜାରି ରହିଛି। ତ ଏବେ ଦେଖିବେ ଯେତେବେଳେ ଭୋଗରାଇ ପାଖ ଦେଇକି ପାର କରିବା କଥା, ଯାହା ଆମେ ଜରୁରୀ ବିଭାଗ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ଯେ ପ୍ରାୟ ଅଧଘଣ୍ଟା ଧରି ଇଏ ବାଲେଶ୍ୱର ସମୁଦ୍ର ପାଖ ବଙ୍ଗୋପସାଗରରେ ଇଏ ପାର ହେଉଛି, ବଙ୍ଗୋପସାଗରରେ ଇଏ ପାର ହେଉଛି, ଅମ୍ଫାନ ପାର ହେଉଛି। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ଉପକୂଳ ଓଡ଼ିଶାରେ ପଡ଼ୁଛି ଏବଂ ଉପକୂଳ ଓଡ଼ିଶାରେ ବାଲେଶ୍ୱରରେ ପଡ଼ୁଛି। ଆପଣ ବାଲେଶ୍ୱରର ସ୍ଥିତି ଦେଖିଲେ ଜାଣିପାରିବେ ଯେ ପବନର ବେଗ ଦେଖିଲେ ଆପଣ ଜାଣିପାରିବେ ସକାଳ ସ୍ଥିତି କ'ଣ ଥିଲା ଆଉ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଅବିନାଶ।
ରାଜକିଶୋର, ଆଉ ଗୋଟେ ଅପଡେଟ୍ ଖାଲି ଆପଣଙ୍କ ନିକଟରୁ ନେଇଯିବି ଯେ କେତେବେଳୁ ବିଦ୍ୟୁତ କଟିଛି ଆପଣ କହିବେ ଯଦି ବାଲେଶ୍ୱର ଜିଲ୍ଲା କଥା, ଅନ୍ୟପଟେ ଯଦି ଆପଣ ଟେଲିକମ୍ ସେବା କହିବେ ତାହା କେତେ ଦୂର ପ୍ରଭାବିତ ହେଲାଣି? ଯେମିତି ଆପଣ କହୁଥିଲେ ଖୁଣ୍ଟ ଗୁଡ଼ାଏ ଉପୁଡ଼ି ପଡ଼ିଲାଣି।
ହଁ, ନିଶ୍ଚିତ ଯେ ଖଇରା ଔପଦା ବ୍ଲକରେ ତିନୋଟି ଖୁଣ୍ଟ ଉପୁଡ଼ି ପଡ଼ିଥିଲା, ସେଠି ମରାମତି କାମ ଚାଲିଛି। ଆଉ ଏପଟେ ବାଲିଆପାଳରେ ଆଉ ଭୋଗରାଇରେ ମଧ୍ୟ କେତେକ ଜାଗାରେ ଖୁଣ୍ଟ ଉପୁଡ଼ିଛି, ତାର ସଠିକ ସୂଚନା ଆସିପାରି ନାହିଁ। ତେବେ ମଧ୍ୟ କେତେକ ଜାଗାରେ ଖୁଣ୍ଟ ଉପୁଡ଼ିଛି, କିନ୍ତୁ ଟେଲିଫୋନ୍ ସେବା ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟାଘାତ ହେଇନାହିଁ, ଟେଲିଫୋନ୍ ସେବା ଜାରି ରହିଛି। ଆଉ ଯେଉଁ ମୋବାଇଲ ଟାୱାର ଗୁଡ଼ିକ ମଧ୍ୟ ସୁରକ୍ଷିତ ରହିଛି, ଯେଉଁଥିପାଇଁ କି ଟେଲିଫୋନ୍ ସେବା ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ସ୍ୱାଭାବିକ ରହିବା ଯୋଗୁଁ ବର୍ତ୍ତମାନ ଟେଲିଫୋନ୍ ମୋବାଇଲ ସଂଯୋଗ କୌଣସି ପ୍ରକାର ବିଚ୍ଛେଦ ହେଇନାହିଁ। କିନ୍ତୁ ଭୋଗରାଇ ଅଞ୍ଚଳରେ ଯେଉଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି, ତା ପ୍ରାୟ 4 ଘଣ୍ଟା 3 ଘଣ୍ଟା ପୂର୍ବରୁ ହେଲାଣି। ତ ବର୍ତ୍ତମାନ ତାର ମରାମତି କାମ ଚାଲିଛି। ଆମେ ଯାହା ନେସ୍କୋ ସହିତ କଥା ହେଉଥିଲୁ, ଯେଉଁ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ତାର ମରାମତି କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନେ ସଂଯୋଗ କରିଦେବେ। କିନ୍ତୁ ତା ପୂର୍ବରୁ ସେମାନେ ଯାହା ସୂଚନା ଦେଉଥିଲେ, ଯେହେତୁ ପବନର ବେଗ ଧୀରେ ଧୀରେ ବଢ଼ୁଛି, ତେଣୁ ବିଦ୍ୟୁତ ସଂଯୋଗ କରିବା ସଠିକ ଉଚିତ ହେବ ନାହିଁ, ତା ବିପଦ ରହିଛି, ଲୋକମାନଙ୍କ ପାଇଁ ବିପଦ ରହିଛି। ତେଣୁ ଟିକେ ଅପେକ୍ଷା କରାଯିବ, ଯେତେବେଳେ ପବନର ବେଗ କମିବ ତାପରେ ବିଦ୍ୟୁତ ସଂଯୋଗ କରାଯିବ। କିନ୍ତୁ ଟେଲିଫୋନ୍ ଟାୱାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି, କୌଣସି ଜାଗାରେ ସେମିତି ସୂଚନା ଆସିନାହିଁ ଟେଲିଫୋନ୍ ଟାୱାର ଭାଙ୍ଗି ପଡ଼ିଛି।
ରାଜକିଶୋର, ସେଇ କଥା ବି ସରକାରଙ୍କ ତରଫରୁ ଏସ୍ଆରସି ମଧ୍ୟ କହିଛନ୍ତି ଯେ ବାଲେଶ୍ୱରର ଆକଳନ କରାଯାଇନି, କାହିଁକି ନା ଏଇଥିପାଇଁ ଯେ ବାଲେଶ୍ୱର ଆଗକୁ ମଧ୍ୟ କ'ଣ କ୍ଷୟକ୍ଷତି ଘଟିବ ତାର ଆକଳନ ପରେ ମଧ୍ୟ କରାଯିବ, କାହିଁକି ନା ଏ ପ୍ରକ୍ରିୟା ଜାରି ରହିଛି।
କିନ୍ତୁ ଏଇ ଯେଉଁ ପବନ ବହୁଛି, ଏଇ ଯେଉଁ
ଯେହେତୁ କେନ୍ଦ୍ରାପଡ଼ା ଯଦି କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏଠି ଯଦିଓ ପୁନରୁଦ୍ଧାର କାମ ଆରମ୍ଭ ହୋଇଗଲାଣି, ଯେହେତୁ ବର୍ଷା ପବନ ଟିକେ ଟିକେ ଛାଡ଼ିଲାଣି।
ନିଶ୍ଚିତ ଯେ ସେପଟେ ଯେହେତୁ ଛାଡ଼ି ଯାଉଛି, ସେପଟରେ ପାର ହେଇ ଆସିଲାଣି। ଅମ୍ଫାନର ଯେଉଁ ଆଖି କୁହାଯାଉଛି, କେନ୍ଦ୍ରସ୍ଥଳ କୁହାଯାଉଛି, ସେ ଯେହେତୁ ଜଗତସିଂହପୁର ଦେଇକି ପାର ହେଇକି ଆସି ସାରିଲାଣି, ତେଣୁ ତାପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାର ହେଉଛି, ଯେଉଁ ବାଲେଶ୍ୱର ଉପକୂଳ ସମୁଦ୍ର ପାଖ ଦେଇକି ପାର ହେଉଛି, ତେଣୁ ସେଇଥିପାଇଁ ତାର ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। ଆଉ ଏ ପ୍ରଭାବ ଜଣାପଡ଼ୁଛି ଯେ ଆଉ ପ୍ରାୟ 2-3 ଘଣ୍ଟା ଧରି ଏମିତି ଚାଲିବ, ଏଇ ଯେଉଁ ପବନର ବେଗ ବଢ଼ିବ ଏବଂ ବର୍ଷାର ମଧ୍ୟ ପରିମାଣ ବଢ଼ିବ। ଆଉ ସେଇଥିପାଇଁ କେବଳ ନେସ୍କୋ ତରଫରୁ କୁହାଯାଇଛି ଯେ ଯେଉଁ ଜାଗାରେ ଭାଙ୍ଗି ଯାଇଛି ତାକୁ ବର୍ତ୍ତମାନ ମରାମତି କାମ ପ୍ରାୟ ଚାଲୁ ରହିଛି, କିନ୍ତୁ ବିଦ୍ୟୁତ ସଂଯୋଗ 2-3 ଘଣ୍ଟା ଧରି ପବନ ନ ଛାଡ଼ିବା ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରାଯାଇପାରିବ ନାହିଁ। ବିଦ୍ୟୁତ ସଂଯୋଗ କରା ନଗଲେ ତ ଜନଜୀବନ ପ୍ରତି କୌଣସି ବିପଦ ରହିବ ନାହିଁ। ଯଦି ଏହି ସମୟରେ ବିଦ୍ୟୁତ ସଂଯୋଗ କରିଦିଆଯାଏ ତାହେଲେ ପୁଣି ଛିଡ଼ିବାର ସମ୍ଭାବନା ଅଛି, ପୁଣି ବିପଦ ଘଟିବାର ସମ୍ଭାବନା ଅଛି। ସେଇଥିପାଇଁ କୌଣସି ପ୍ରକାର ବର୍ତ୍ତମାନ ବିଦ୍ୟୁତ ସଂଯୋଗ କରାଯିବ ନାହିଁ। କିନ୍ତୁ ଭୋଗରାଇ ଅଞ୍ଚଳରେ ଆପଣ ଦେଖିବେ ଏଇ ଯେଉଁ ପବନ, ଏ ପବନର ବେଗ ବହୁତ ଅଧିକ ମାତ୍ରାରେ, ମାନେ ବାଲେଶ୍ୱରରେ ଯାହା ଅଛି, ଚାନ୍ଦିପୁରରେ ଯାହା ଅଛି, ତାର 2 ଗୁଣା ଅଧିକ ପବନ ରହୁଛି ଭୋଗରାଇରେ ପବନ ରହୁଛି ଏବଂ ବାତ୍ୟାର ପ୍ରଭାବ ଠିକ୍ ଭୋଗରାଇରେ ହିଁ ଜଣାପଡ଼ୁଛି। ଯେହେତୁ ଭୋଗରାଇ ପାଖ ରହିଛି, ପଶ୍ଚିମବଙ୍ଗରୁ ପାଖ ରହିଛି ଏବଂ ବାଂଲାଦେଶ ପଶ୍ଚିମବଙ୍ଗରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ, ତ ସେଇ ତାର ପ୍ରଭାବ ଯେହେତୁ ଭୋଗରାଇ ବ୍ଲକରେ ପଡ଼ୁଛି, ତ ସିଧାସଳଖ ଭୋଗରାଇ ବ୍ଲକରେ ସେ ସମୁଦ୍ର ରହିଛି, ସେ ଅଶାନ୍ତ ହେଇଗଲାଣି ଏବଂ ତା ଢେଉ ମଧ୍ୟ ଜୋରରେ ଢେଉ ଆସୁଛି। ଦୀଘାରେ ମଧ୍ୟ ସେମିତି ଚିତ୍ର ଆମେ ଦେଖୁଥିଲୁ ଏବଂ ତା ସହିତ ଭୋଗରାଇରେ ଯେଉଁ ଗଛ ଗୁଡ଼ିକ ପଡ଼ିଯାଇଛି ସେ ମଧ୍ୟ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ଲୋକମାନଙ୍କୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା 49,000।
ରାଜକିଶୋର, କଚା ଘରକୁ ନେଇକି ଆପଣଙ୍କର ଅପଡେଟ୍ କ'ଣ? ଟିଣ ଆଜବେଷ୍ଟସ୍ ଘର, କଚା ଘର କେତେ ଦୂର ବର୍ତ୍ତମାନ ସମୟରେ ପ୍ରଭାବିତ ହେଲାଣି ଏବଂ ଆଗକୁ କ'ଣ ଆପଣଙ୍କର ଆଶଙ୍କା ଯେ ମଧ୍ୟ ଆହୁରି ଅଧିକ ପ୍ରଭାବିତ ହେଇପାରିବ?
ହଁ ଅବିନାଶ, ନିଶ୍ଚିତ ଭାବେ ଯେ କଞ୍ଚା ଘର ଯେଉଁ ମାଟି ଘର ଗୁଡ଼ିକ ରହିଥିଲା, ମାଟି ଘରୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରାଯାଇଛି, ଗଣମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଛି ଯେ ଯେଉଁଗୁଡ଼ିକ ମାଟି ଘର ଥିଲା, ଯେଉଁଗୁଡ଼ିକ ଆଜବେଷ୍ଟସ୍ ଘର ଥିଲା ଏବଂ ପକ୍କା ଘର ହେଲେ ମଧ୍ୟ ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି ତାହେଲେ ସେ ଜାଗାରେ ଲୋକ ରହିବା କଥା ନୁହଁ। ତେଣୁ ତା ପାଇଁ ବାରମ୍ବାର ଲୋକମାନଙ୍କୁ ପୂର୍ବରୁ ସୂଚନା ଦିଆଯାଉଥିଲା, କୁହାଯାଉଥିଲା, ଯାଇକି ବୁଝାଯାଉଥିଲା ସରପଞ୍ଚଙ୍କ ମାଧ୍ୟମରେ ଯେ ଆପଣମାନେ ଘର ଛାଡ଼ି ପଳେଇ ଆସନ୍ତୁ। କିନ୍ତୁ ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଯେ ଆସୁନଥିଲେ, ଯେଉଁ ବରିଷ୍ଠ ସଚିବ ଯେଉଁ ମଧୁସୂଦନ ପାଢ଼ୀ କହୁଥିଲେ ଯେ ସେମାନେ ଅମଙ୍ଗ ହେଉଛନ୍ତି ଘର ଛାଡ଼ି ଆସିବା ପାଇଁ, କିନ୍ତୁ ଯେତେବେଳେ ଗତକାଲି ପୋଲିସ ସହାୟତାରେ ସେମାନଙ୍କୁ ଯେତେବେଳେ ଉଠାଗଲା, ସେମାନଙ୍କୁ ଅଣାଗଲା, ଅଣାଯାଇକରି ସେମାନଙ୍କୁ ରଖାଗଲା, ଯେ ଥଇଥାନ କରାଗଲା ବାତ୍ୟା ଆଶ୍ରୟସ୍ଥଳୀରେ, ସେଲ୍ଟର ହୋମ୍ ମାନଙ୍କରେ ରଖାଗଲା, ସେତେବେଳେ ସେମାନେ ଜାଣିଲେ ଯେ ହଁ ସେମାନେ ସୁରକ୍ଷିତ ଅଛନ୍ତି। ତାପରେ ଆଜି ସକାଳ ପାଖକୁ ଯେତେବେଳେ ବର୍ଷା ପବନର ପରିମାଣ ବଢ଼ିଲା, ବେଗ ବଢ଼ିଲା, ପବନର ବେଗ ବଢ଼ିଲା, ସେତେବେଳେ ଲୋକମାନେ ଭାବିଲେ ଯେ ପ୍ରଶାସନର କଥାଟି ନ ମାନିଥିଲେ ସେମାନେ କେଉଁ ଅସୁବିଧାରେ ପଡ଼ିଥାନ୍ତେ। ତ ସେଇଥିପାଇଁ ଯେଉଁ ଯେଉଁ ଲୋକମାନେ ନ ଆସିଥିଲେ, ପ୍ରାୟ ମୁଁ ଆପଣଙ୍କୁ କହୁଛି ଯେ ଔପଦା ଅଞ୍ଚଳ ଯେଉଁ ଘର ଉପରେ ପଡ଼ିଯାଇଥିଲା, ଘର ଉପରେ ଯେଉଁ ପଡ଼ିଯାଇଥିଲା, ଗଛ ପଡ଼ିଯାଇଥିଲା, ସେଥିରେ 3 ଜଣ ଆହତ ହେଇଛନ୍ତି। କିନ୍ତୁ ଭୋଗରାଇ ଅଞ୍ଚଳରେ ଗଛ ପଡ଼ିଛି ତା ସୂଚନା ଆସିଛି, କିନ୍ତୁ କେତେ ଜଣ ଆହତ ହେଇଛନ୍ତି ସେ ବିଷୟରେ କୌଣସି ସୂଚନା ଆସିନାହିଁ। କିନ୍ତୁ ଯଦି ଲୋକମାନେ ଏଇ ପ୍ରଶାସନର କଥାକୁ ମାନି ନଥାନ୍ତେ ତାହେଲେ ହୁଏତ ଆହୁରି।
ନିଶ୍ଚିତ ଭାବରେ ଏ ସମୟରେ ପ୍ରଶାସନର କଥା ମାନିବା ଦରକାର। ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଝଡ଼ ମୁହଁରେ ରାଜକିଶୋର ବର୍ତ୍ତମାନ ସମୟରେ ଆମକୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହା ଦେଉଥିଲେ ବାଲେଶ୍ୱର ସମ୍ପର୍କରେ ଯେ 400 ସେଲ୍ଟର ହୋମ୍ରେ ଯଦି ଦେଖିବେ ଆପଣ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ 49,000 ଲୋକଙ୍କୁ ରଖାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହା ବାଲେଶ୍ୱର ଜିଲ୍ଲାରୁ ଥିଲା ତାହା ଆମକୁ ପ୍ରଦାନ କରୁଥିଲେ।